ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ଫର୍ମ ଫିଲ୍ଅପ୍କୁ ନେଇ ଅସନ୍ତୋଷ ଯୋଗୁଁ ପିଲାମାନେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜଙ୍କୁ ଅଭିଯୋଗ କରିଥିଲେ।
ତମ ନାଁ କ'ଣ?
ମୋ ନାଁ ଦୁର୍ଗା ମାଧବ ନାୟକ।
ଆଜି କ'ଣ ଅସୁବିଧା ଥିଲା?
ଆମର ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଆମର ଥିଲା ଫର୍ମ ଫିଲ୍ଅପ୍ ଫିସ୍ରେ ଅଧିକା ଥିଲା ବୋଲି ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ।
ଡେଟ୍ କେବେ ଥିଲା?
ଡେଟ୍ ଆମର ଥିଲା 26, 27।
କାହିଁ କରିପାରିଲନି?
ସାର୍, ଆମର ଅସୁବିଧା ଥିବା ଯୋଗୁଁ ଆମେ, କାରଣ କୃଷି ପରିବାର ଲୋକ ପିଲା, ଆଉ ଆମ ପାଖରେ ପଇସା ଅର୍ଥ ନଥିବାରୁ ସେଇଥିପାଇଁ ଆମେ ଲେଟ୍ କଲୁ। ସାର୍ଙ୍କ ପାଖକୁ ଯାଇଥିଲୁ, ସବୁ କଲୁ। ଯିଏ ଆମ କ୍ଲର୍କ ଯାହା ଆଜି ପଇସା ହେଲା, ଆମେ ଆସିଲୁ ଫର୍ମ ନେବାକୁ। ଫର୍ମ ନେବା ପରେ ସେ କହିଲେ ସାର୍ ମନା କରିଦେଇଛନ୍ତି, ଆଜି ହେବନି।
କିଏ କହିଲେ?
ଆମର ମାଝି, ମଦନ ମାଝି।
କ'ଣ କହିଲେ?
ସେ କହିଲେ ଯେ ଆମର ଫର୍ମ ଏବେ ଦିଆହେବନି, ସାର୍ ମନା କରିଦେଇଛନ୍ତି, ସାର୍ଙ୍କ ପାଖରେ ଆପ୍ଲିକେସନ୍ ଲେଖ, ଆସିକି ନେବ ଫର୍ମ, ସାର୍ ସେ ସିଗ୍ନେଚର୍ ପକେଇବେ।
ତାପରେ କ'ଣ କଲା?
ସାର୍ କ'ଣ କହିଲେ?
ସାର୍ ଆସିଲେ, ସାର୍ ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଆମର IIC ଆସିଥିଲେ।
ନାଇଁ, ଲିଖିତ ହିସାବରେ ଦେବା ପାଇଁ କହିଲେ ନା ଷ୍ଟ୍ରାଇକ୍ କରିବା ପାଇଁ କହିଲେ ସାର୍?
ନା, ଲିଖିତ ହିସାବରେ ଦେବା ପାଇଁ।
ଦେଲେ କି?
ହଁ, ଦିଆହେଇଥିଲା।
କେବେ ଦେଇଥିଲେ?
ଆମେ ଦେଇଥିଲୁ କାଲି, ଆମେ ପହରଦିନ ଦେଇଥିଲୁ ସାର୍।
ଦେଲା ପରେ ଆପଣ ଷ୍ଟ୍ରାଇକ୍ କାହିଁ କଲେ?
କିଛି ଆକ୍ସନ୍ ନିଆହେଲାନି ନା, ସେଥିପାଇଁ ଆମେ ଆମର ଇଏ କଲୁ, ଷ୍ଟ୍ରାଇକ୍ କଲୁ।
ଦାବିରେ କ'ଣ କ'ଣ ଥିଲା ଆପଣ?
ଦାବିରେ ଆମର ଥିଲା ଆମର ଫର୍ମ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ ପଇସା କମ୍ କରିବା ପାଇଁ।
ଆଉ?
ଆଉ ଆମ ଯେଉଁ ଆମ ଭାଇନା ଯିଏ ମାଝି ଭାଇନା, ତାଙ୍କର ଖରାପ ୱାର୍ଡ଼ ବାହାରୁଛି ସବୁବେଳେ ପାଟିରୁ, ସେଥିପାଇଁ ଅପବ୍ୟବହାର କରୁଛନ୍ତି ସବୁ ପିଲାଙ୍କୁ। ସେଇଥିପାଇଁ ଆମେ ସେ ଆନ୍ଦୋଳନଟା କରିଥିଲୁ ଏଠି, ଆଉ କିଛି ଆମ କାରଣ ନାହିଁ।
ଏବେ ସମାଧାନ କ'ଣ ହେଲା?
ସମାଧାନ ହେଇଗଲା। ସେ ଆମର IIC ଆସିଥିଲେ, ସମାଧାନ କଲେ। ଆଉ ସବ୍ କଲେକ୍ଟର ଆସିବେ ତ ଆଉ ପରେ କହିଛନ୍ତି, ସବ୍ କଲେକ୍ଟର ଆସିବେ ଆଉ।
ବିଡ଼ିପୁର ଦେବସ୍ଥାନ ମହାବିଦ୍ୟାଳୟରେ 560 ଟଙ୍କା ଫର୍ମ ଫିଲ୍ଅପ୍ ଫିସ୍ ଥିବାବେଳେ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଫିସ୍ 960 ଟଙ୍କା। ଏନେଇ ଅଭିଯୋଗ ପତ୍ର ପିଲାମାନେ ଦେଇଥିଲେ। ଆର୍ଟ୍ସ ପିଲାମାନଙ୍କ ଫର୍ମ ଫିଲ୍ଅପ୍ ଡେଟ୍ 27 ଓ 28 ତାରିଖ ଥିଲେ ମଧ୍ୟ କିଛି ପିଲା ସେହି ଡେଟ୍ରେ ଫର୍ମ ଫିଲ୍ଅପ୍ ନକରି ଆଜି 30 ତାରିଖ ଦିନ ଆସିଥିଲେ। ହେଲେ 30 ତାରିଖ ଦିନ କମର୍ସ, ଭୋକେସନାଲ ଏବଂ ଏକ୍ସ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିବା ସମୟରେ ଆର୍ଟ୍ସ ପିଲା ଆସି ନିଜର ଫର୍ମ ଦେଇଥିଲେ। ହେଲେ ଜୁନିୟର କ୍ଲର୍କ ତାଙ୍କୁ ମନା କରିଥିଲେ। ସେ ପିଲାମାନଙ୍କୁ ତୁମର ଡେଟ୍ ସରିଗଲାଣି, ତୁମକୁ ଫାଇନ୍ ଦେବାକୁ ପଡ଼ିବ ବୋଲି କହି ଅଧ୍ୟକ୍ଷଙ୍କ ନିକଟକୁ ପଠାଇଥିଲେ।
ଶୁଭମ ସାହୁ।
କୋଉ ଗାଁ?
ଆମର ଛାମୁଣ୍ଡା। ମୁଁ ଆଞ୍ଚଳିକ ମହାବିଦ୍ୟାଳୟରେ ପଢ଼ୁଛି।
ଆଜିର ଅସୁବିଧା କ'ଣ ଥିଲା? ରାସ୍ତା ରୋକ କରିଥିଲେ?
ଅସୁବିଧା ଥିଲା ଯେ ଆମର ଯେଉଁ ଫର୍ମ ଫିଲ୍ଅପ୍ ପଇସାଟା 960, ସବୁ ମିଶାମିଶି କରି 960 ଥିଲା। ମୁଁ ଆଜି ପ୍ରିନ୍ସିପାଲ୍ ସାହେବ ଭେଟିଥିଲି। ପ୍ରିନ୍ସିପାଲ୍ କହିଲେ ଆପ୍ଲିକେସନ୍ ଲେଖିକି ଦିଅ। ଆପ୍ଲିକେସନ୍ ଲେଖିକି ଦେଇସାରିଲା ମୁଁ ଭାବିବି ସେଇଟା ତୁମେ ଫର୍ମ ଫିଲ୍ଅପ୍ କରିପାରିବ କି ନ କରିପାରିବ। ତାପରେ କହିଥିଲେ 100 ଟଙ୍କା ବଢ଼େଇ ଦେବି ବୋଲି କହିଥିଲେ ବି ଆଜି। ମୁଁ କହିଲି ସାର୍, ଆପଣ ବଢ଼େଇ ଦେବେ ବୋଲି କହୁଛନ୍ତି, 500 ତାରିଖ ଡେଟ୍ ଅଛି। ତାପରେ ସେଇଟା ଦେଖିବା, ତୁମେ ଆଗ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ। ତାପରେ ମୁଁ ଆଜି ପିଲାମାନେ କହିଲେ, ପିଲାମାନେ ଯାଇକି
ହଁ, ଆଜି ଆପଣଙ୍କୁ ଖରାପ ବ୍ୟବହାର କିଏ କରିଛନ୍ତି ବୋଲି ଜଣାପଡ଼ୁଛି?
ତମ ଡେଟ୍ କେବେ ଥିଲା?
ହଁ, ମାଝି ଭାଇନା। ମୁଁ ଶୁଣିଥିଲି ପିଲା ମୁଁ ସେ ଆମର ହେଡ଼୍ କ୍ଲର୍କ ଅଛନ୍ତି।
ସେ କ'ଣ ଅଛନ୍ତି?
ମୁଁ ଶୁଣିଥିଲି ଖାଲି ସରି, ଖାଲି କ୍ଲର୍କ ଅଛନ୍ତି।
କ'ଣ ବ୍ୟବହାର ଖରାପ କଲେ?
ମୁଁ ଶୁଣିଥିଲି ଯେ ପିଲାମାନଙ୍କଠୁ ଯାହା ଶୁଣିଛି, କିନ୍ତୁ ମୋତେ କେବେ କରିନାହାନ୍ତି। ମୁଁ ଶୁଣିଥିଲି ଯେ ଗୋଟେ ପିଲାଟେ ତାର କ'ଣ ଭୁଲ ହେଇଯାଇଥିଲା, ତାକୁ କହିଥିଲେ ତୁ କେଉଁଠି ଶୋଇପଡ଼ିଥିଲୁ। ତାକୁ ଇଆଡ଼ୁ ସିଆଡ଼ୁ ଅପବ୍ୟବହାର କରିଥିଲେ ଆଉ।
ପିଲାମାନେ ଅଧ୍ୟକ୍ଷ ପାଖକୁ ଯାଇଥିବା ବେଳେ ଅଧ୍ୟକ୍ଷ କହିଲେ ଯେ ତୁମର କ'ଣ ଅସୁବିଧା ଥିଲା ବୋଲି ତୁମେ ଫର୍ମ ଫିଲ୍ଅପ୍ କରିପାରିଲନି, ତାହା ଲିଖିତ ଆକାରରେ ଦେବା ପାଇଁ। ହେଲେ ପିଲାମାନଙ୍କ ଭୁଲ ବୁଝାମଣାରେ ସେମାନେ ଆସି ଗେଟ୍ ପାଖରେ ରାସ୍ତାରେ କାଠ ରଖି ରାସ୍ତା ବନ୍ଦ କରିଥିଲେ। ହେଲେ ସେହି ସମୟରେ IIC Dilip Kumar Swain ସେହି ରାସ୍ତାରେ ଫେରୁଥିବା ବେଳେ ଏପରି ଗହଳି ଏବଂ ରାସ୍ତାରୋକ ଦେଖି କଲେଜ ଭିତରକୁ ଆସି ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା କରି ପିଲାମାନଙ୍କୁ ବୁଝାଇ ରାସ୍ତାରୋକ ହଟାଇ ସମାଧାନ କରିଥିଲେ।
କହିବି?
ଆପଣଙ୍କ ପରିଚୟ?
ହଁ, ମୁଁ ହେଉଛି ନୃସିଂହ ଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ higher secondary school, Jagannath Prasad, Ganjam district.
ଆଜି ଯେଉଁ ବିଶୃଙ୍ଖଳା ଦେଖାଗଲା ଛାତ୍ରଙ୍କ ମଧ୍ୟରେ, କ'ଣ କାରଣ ଥିଲା?
ଆଜି ଯେଉଁ ଦେଖାଗଲା, +2 ସେକେଣ୍ଡାରୀ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଥିଲା 27 ଆଉ 28, ଆଉ 29ରେ ସାଇନ୍ସ ଥିଲା। 30 ତାରିଖ ଦିନ all ex regular, vocational and commerce ଥିଲା। କିନ୍ତୁ ସେମାନେ ଆସିକିରି କହିଲେ ଆମର ଆଜି ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ କହିଲି ସେମାନଙ୍କର ତୁମର ଆଜି ଡେଟ୍ ନାହିଁ, ଯଦି ତୁମର ଫର୍ମ ଫିଲ୍ଅପ୍ କରିବା 2ଟା ପରେ କରିବା, ଗୋଟେ ନୋଟିସ୍ଟେ ମୁଁ କରିଦେବି, ତୁମେ ଗୋଟେ ଲେଖିକିରି ଦିଅ। ତେଣୁ ପିଲାମାନେ କହିଲେ ନାଇଁ, ଆମେ ଆଜି କହିଥିଲି ଆପଣ ଆଜି କରିବା ପାଇଁ। କିନ୍ତୁ ମୁଁ କହିଲି ତୁମେ ଗୋଟେ ଲେଖିକିରି ଦେଇଦିଅ, ମୁଁ ଆଲାଉ କରିଦେଇ ସେଇଟା ଫର୍ମ ଫିଲ୍ଅପ୍ କରାଇଦେବା।
ଆଉ ପିଲାମାନେ ତାପରେ ବାଟରେ ସେ ଘୁଘା ହେଲା ସମୟରେ IIC ଆସିଲେ। IIC ଆସିଲା ପରେ ଆଇଆଇସିଙ୍କ ଉପସ୍ଥିତିରେ ପିଲାମାନେ ସେ ଲେଖିକିରି ଦେଲେ ଆଉ ମୋତେ ମୁଁ ସେଇଟା ଆଲାଉ କରିଦେଇଛି। ଆଜି 2ଟାରୁ ସେମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଛି ବିନା ଫାଇନ୍ରେ। ସେମାନଙ୍କର ଗୋଟେ ମିସକନସେପସନ୍ ଥିଲା ଯେ କାଳେ ଆମ ପାଖକୁ ଫାଇନ୍ ପଡ଼ିଯିବ, କିନ୍ତୁ ସେଇଟା ଭୁଲ ଧାରଣା। ଫାଇନ୍ ନାହିଁ। ଆମର ଡେଟ୍ 4 ତାରିଖ ପର୍ଯ୍ୟନ୍ତ ଅଛି। ସେମାନେ 3 ତାରିଖକୁ ଦିଆହେଇଛି ଡେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆଉ ସମାଧାନ ହେଇଗଲା, ସବୁ ପିଲାମାନେ ବୁଝିଲେ ଆଉ ଯିଏ ଯାହା କ୍ଲାସ୍କୁ କରିବା ପାଇଁ ଗଲେ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।